ବିନା ପ୍ରାକ୍ଟିସରେ ମହାସମର। କାଲିଠୁ ବିଶ୍ୱ କ୍ରିକେଟ ମହାକୁମ୍ଭ ବିଶ୍ୱକପ୍। 2023 ଦିନିକିଆ ବିଶ୍ୱକପ୍ର ଆୟୋଜକ ହେଉଛି ଭାରତ। 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ତେବେ ବିନା ଅଭ୍ୟାସରେ ବିଶ୍ୱଯୁଦ୍ଧକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଭାରତର ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍କୁ ଧୋଇ ଦେଇଥିଲା ବର୍ଷା। ସେପ୍ଟେମ୍ବର 30ରେ ଇଂଲଣ୍ଡ ଓ ଗତକାଲି ନେଦରଲ୍ୟାଣ୍ଡ ସହ ଭାରତର ଅଭ୍ୟାସ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ବାଧକ ସାଜିଥିଲା ବର୍ଷା। ଏବେ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ସିଧା ମଇଦାନକୁ ଓହ୍ଲାଇବ ଭାରତ। ବିସିସିଆଇ ପକ୍ଷରୁ ଘୋଷଣା ହୋଇଥିବା 15 ଜଣିଆ ଭାରତୀୟ ଦଳରେ ଅଛନ୍ତି 7 ଜଣ ବ୍ୟାଟର, 3 ଜଣ ଅଲରାଉଣ୍ଡର ଓ 5 ବୋଲର। ଦଳରେ ରହିଛି ଅଭିଜ୍ଞ ଓ ଯୁବ ତାରକାଙ୍କ ଶାନଦାର କମ୍ବିନେସନ। 2011 ବିଶ୍ୱକପ୍ ଜିତିବା ପରେ ଏହା ଭାରତର ସବୁଠୁ ଶ୍ରେଷ୍ଠ ବ୍ୟାଟିଂ କ୍ରମ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। ଭାରତ ଦୁଇଥର ବିଶ୍ୱକପ୍ ଜିତି ସାରିଥିବା ବେଳେ ତୃତୀୟ ଥର ପାଇଁ ଘରୋଇ ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇଛି। 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ତେବେ ବିନା ଅଭ୍ୟାସରେ ବିଶ୍ୱଯୁଦ୍ଧକୁ ଓହ୍ଲାଇବାକୁ ଯାଉଛି ମେନ୍ ଇନ୍ ବ୍ଲୁ। ଭାରତର ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍କୁ ଧୋଇ ଦେଇଥିଲା ବର୍ଷା। ଏବେ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ସିଧା ମଇଦାନକୁ ଓହ୍ଲାଇବ ଭାରତ। ଏହାର କ'ଣ ଇମ୍ପାକ୍ଟ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। କାଲିଠୁ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ 8 ତାରିଖରୁ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଜଣେ ଖେଳାଳି ହିସାବରେ ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ଭାରତର ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ ଧୋଇ ଯାଇଛି ବର୍ଷାରେ, ଅଭ୍ୟାସ କରିପାରିନି ଭାରତ, ସିଧାସଳଖ ମଇଦାନକୁ ଓହ୍ଲାଇବ, ୟାର କ'ଣ ଇମ୍ପାକ୍ଟ ପଡ଼ିପାରେ ଶ୍ରୀଯୁକ୍ତ ଜେନା?
ନାଇଁ, ଏତେଟା ଆଜ୍ଞା ଦେଖନ୍ତୁ, ଏତେଟା ଇମ୍ପାକ୍ଟ ପଡ଼ିବନି, କାହିଁକି ନା ପ୍ରାକ୍ଟିସ ମ୍ୟାଚ୍ ଟିକେ ଖେଳି ନାହାନ୍ତି, କିନ୍ତୁ ତା ପୂର୍ବରୁ ଭଲ ପ୍ରାକ୍ଟିସ ପାଇଛନ୍ତି, ଯୋଉ ପ୍ରାକ୍ଟିସଟା ଆମ ପାଇଁ ବହୁତ ବେନିଫିଟ ମଧ୍ୟ ରହିବ। ଗୋଟେ ଜିନିଷ ଥାଏ କି ମ୍ୟାଚଟା ଖେଳିଥିଲେ ଟିକେ ଭଲ ଏନଭାୟରମେଣ୍ଟ ଗୋଟେ କ୍ରିଏଟ ହେଇଥାନ୍ତା, ଯୋଉଟା କି ଟିମରେ କଣ କୋଉଠି ଆମେ ଲ୍ୟାକ୍ କରୁଛୁ, କୋଉ ଜାଗାରେ ଆମର ପ୍ରୋବ୍ଲେମ ହଉଛି, ଯୋଉଟା କି ଆମେ ଆଉ ଟିକେ ଜଲ୍ଦି ଗ୍ରାଫ କରିକି ତାକୁ ଆଗକୁ ଆହୁରି ବଢେଇ ପାରିଥାନ୍ତୁ, କି ସେଇ ଜିନିଷରେ ଆମେ ଟିକେ ଇମ୍ପ୍ରୁଭ କରିପାରିଥାନ୍ତୁ କୋଉ ଜାଗାରେ ଆମେ
ଏବଂ ଶ୍ରୀଯୁକ୍ତ ଜେନା, ଯଦି ମୁଁ ଭୁଲ ନୁହେଁ ତାହେଲେ ଅଭ୍ୟାସ ମ୍ୟାଚ୍ରେ ଏମିତି ବି ନଥାଏ ଯେ ଆପଣ 11 ଜଣ ମେମ୍ବରକୁ ନେଇ ଖେଳିବେ, ପୁରା ଟିମ୍ ଏଥିରେ ଖେଳି ପାରିଥାନ୍ତା, କ'ଣ ଲାକୁନା ଥା ସାମ୍ନାକୁ ଆସିଥାନ୍ତା ଏବଂ ସେଇ ଅନୁସାରେ ଫର୍ଷ୍ଟ ମ୍ୟାଚ୍ରେ କିଏ ମଇଦାନକୁ ଓହ୍ଲାଇବେ, କୋଉଠି ନା କୋଉଠି ତାକୁ ପ୍ଲାନିଂ ଟିକେ ଭଲ ଭାବରେ କରି ହୋଇଥାନ୍ତା କି ଶ୍ରୀଯୁକ୍ତ ଜେନା?
ନିଶ୍ଚୟ। ଦେଖନ୍ତୁ, ଗୋଟେ ଜିନିଷ ଥାଏ କି ୱିକେଟ ଫାର୍ଷ୍ଟ ଗୋଟେ ଥାଏ କି ଆମ ଇଣ୍ଡିଆ ମାଟିରେ ଟିମ୍ ଇଣ୍ଡିଆ ଖେଳୁଛି ମାନେ ଆମ ପାଇଁ ଗୋଟେ ବେନିଫିଟ ରହିବ। ଦ୍ୱିତୀୟ କଥା ହେଲା ଆମେ ସେ ୱିକେଟରେ ଆମେ ପେସ୍ ବୋଲର ଅଧିକା ନେବୁ କି ସ୍ପିନର ଅଧିକା ନେବୁ, ସେଇଟା ମଧ୍ୟ ଆମେ ପ୍ରାକ୍ଟିସ ମ୍ୟାଚରେ ଜାଣିପାରିଥାନ୍ତୁ। କିନ୍ତୁ ଗୋଟେ ଜିନିଷ ଆମକୁ ଏତେଟା ଇମ୍ପାକ୍ଟ ପକେଇବନି, କାହିଁକି ଯେହେତୁ କି ସମସ୍ତେ ଫର୍ମରେ ଅଛନ୍ତି, ତାଙ୍କ ନିଜ ନିଜର ଯୋଉ ରେସ୍ପନ୍ସିବିଲିଟି ନେଇକି ଖେଳୁଛନ୍ତି। ଆପଣ ଟିମ୍ର ବ୍ୟାଟିଂ ଦେଖନ୍ତୁ, ବୋଲିଂ ଦେଖନ୍ତୁ, ଫିଲ୍ଡିଂ ସେକ୍ସନ ଦେଖନ୍ତୁ, ଯୋଉ ଇଏରେ ବି ଦେଖିବେ ଟିମ୍ ବହୁତ ଭଲ କରୁଛି। ତ ଏଇ ଜାଗାରେ
ଶ୍ରୀଯୁକ୍ତ ଜେନା, ଟିମ୍ ବହୁତ ଭଲ ପରଫର୍ମ କରୁଛି, କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଦଳ, ଅଷ୍ଟ୍ରେଲିଆ ଭଲ ପ୍ରାକ୍ଟିସ କରିଛି ଏବଂ ଜଷ୍ଟ ବିଶ୍ୱକପ୍ ପୂର୍ବରୁ ଭାରତ ମାଟିରେ ମଧ୍ୟ ଅଷ୍ଟ୍ରେଲିଆ ଖେଳିଛି, ଭଲ ପ୍ରାକ୍ଟିସ କରିଛି ଏବଂ ଷ୍ଟ୍ରଙ୍ଗ ଟିମ୍ ଅଷ୍ଟ୍ରେଲିଆ ସର୍ବାଧିକ ଥର ବିଶ୍ୱକପ୍ ଜିତିଛି। କୋଉଠି ନା କୋଉଠି ଅଷ୍ଟ୍ରେଲିଆ ଟିମ୍ ଟିକେ ଅଧିକ କନଫିଡେଣ୍ଟ ଲାଗିବ କି?
କନଫିଡେଣ୍ଟ ଲେଭେଲ ଦେଖନ୍ତୁ, ଅଷ୍ଟ୍ରେଲିଆ ସବୁବେଳେ ଯେତେବେଳେ ଅନ୍ ଫିଲ୍ଡ ପଡିଆକୁ ଆସନ୍ତି, ସେ ଲାଗନ୍ତି ଯେ ସମସ୍ତେ ତାଙ୍କର କନଫିଡେଣ୍ଟଲି ଖେଳନ୍ତି। ଏଟା ଭଲ ଟିମ୍, କାହିଁକି ନା ଗୋଟେ ତାଙ୍କର ୟୁନିଟି ଭଲ, ତାଙ୍କର ବୋଲିଂ ଦେଖନ୍ତୁ, ବ୍ୟାଟିଂ ଦେଖନ୍ତୁ, ଫିଲ୍ଡିଂ ବି ଦେଖନ୍ତୁ, ସବୁ ଇକ୍ୱାଲି ସମସ୍ତେ ବହୁତ ଭଲ ପ୍ଲେୟାର ଆଉ ସମସ୍ତେ ଭଲ ଖେଳନ୍ତି। କିନ୍ତୁ ଆମେ ଟିମ୍ ଇଣ୍ଡିଆକୁ ଗୋଟେ ଜିନିଷ ଆମେ ଦେଖିପାରୁଛୁ, କାହିଁକି ନା ଆମ ପାଇଁ ଗୋଟେ ବହୁତ ଭଲ ବେନିଫିଟ ରହୁଛି କୋଉଠି କି ଆମ ସ୍ପିନର ମାନଙ୍କୁ ସେ ଏତେ ଇଜିଲି ଖେଳି ପାରୁନାହାନ୍ତି, କାହିଁକି ନା ଆମେ ଯୋଉ ଜିନିଷଟା ଦେଖୁଛୁ, କେବଳ ଅଷ୍ଟ୍ରେଲିଆ ଟିମ୍ କି ପେସ୍ ଆଟାକରେ ଆମେ ଟିକେ ନୂଆ ବଲରେ କିଛି ନା କିଛି ତାଙ୍କୁ ପ୍ରୋବ୍ଲେମରେ ପକେଇ ପାରୁଛୁ, କିନ୍ତୁ ପୁରୁଣା ବଲରେ ଏତେ ଇଫେକ୍ଟିଭ ହେଇପାରୁନୁ। କୌଣସି ଟିମ୍ ଅଷ୍ଟ୍ରେଲିଆ ଏଗେନଷ୍ଟରେ ପୁରୁଣା ବଲରେ ଏତେ ଇଫେକ୍ଟିଭ ହେଇପାରୁନାହାନ୍ତି, ଓନ୍ଲି ସ୍ପିନର ମାନେ ହିଁ ଇଫେକ୍ଟିଭ ରହୁଛନ୍ତି, ଯୋଉଟା କି ଆମ ପାଇଁ ଗୋଟେ ବହୁତ ବେନିଫିଟ ରହିବ, କାହିଁକି ନା ଅଷ୍ଟ୍ରେଲିଆ ଟିମ୍ ବହୁତ ଭଲ ଟିମ୍, କିନ୍ତୁ ଟିମ୍ ଇଣ୍ଡିଆରେ ଦେଖନ୍ତୁ ଆମର ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଇକ୍ୱାଲି ଏତେ ଭଲ କମ୍ବିନେସନ ଅଛି, କିନ୍ତୁ ତା ଦେହରେ ଲାଗୁନି ଯେ ଅଷ୍ଟ୍ରେଲିଆ ଟିମ୍ ଏତେ କିଛି ଡୋମିନେଟ କରିପାରିବ ଟିମ୍ ଇଣ୍ଡିଆ।
ଏବେ ଗୋଟେ ବାଲାନ୍ସ ଟିମ୍ ଅଛି ଟିମ୍ ଇଣ୍ଡିଆର, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଜେନା, ଏବଂ କୁହାଯାଉଛି ଯେ ଲାଷ୍ଟ ଟାଇମ୍ ଯେତେବେଳେ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ, ତାପରେ ସବୁଠୁ ଭଲ ବ୍ୟାଟର ମଧ୍ୟ ଆମ ଟିମ୍ରେ ଅଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଜେନା, ଯଦି ଆମେ ଚେନ୍ନାଇର ଯେଉଁ ଷ୍ଟାଡିୟମରେ ଖେଳାଯିବ ତାର ରେକର୍ଡ କଥା ଯଦି କହିବା, ତାହେଲେ ଅଷ୍ଟ୍ରେଲିଆ ସେଠି 6ଟା ମ୍ୟାଚ୍ରୁ 5ଟିରେ ଜିତିଛି ଏବଂ ଇଣ୍ଡିଆ ଏଗେନଷ୍ଟରେ ଯଦି 3ଟା ମ୍ୟାଚ୍ ଖେଳାଯାଇଛି ସେଥିରେ ମଧ୍ୟ ଅଷ୍ଟ୍ରେଲିଆ ଜିତିଛି। ତ ସେଇ ଷ୍ଟାଡିୟମକୁ ଅଷ୍ଟ୍ରେଲିଆ ମଧ୍ୟ ବେଶ ଭଲ ଭାବରେ ଜାଣିଛି। ଅନ୍ୟପକ୍ଷରେ କୋଉଠି ନା କୋଉଠି ପ୍ରାକ୍ଟିସର ଲାକୁନା ରହିଛି, ପ୍ରାକ୍ଟିସ ମ୍ୟାଚ୍ ଖେଳିପାରିନି ଟିମ୍ ଇଣ୍ଡିଆ। ତ ଅଷ୍ଟ୍ରେଲିଆର ପଲ୍ଲା ଟିକେ ଭାରି ରହିପାରେ କି, ଟିକେ ଅଷ୍ଟ୍ରେଲିଆ ଟିକେ ଭାରି ପଡ଼ିପାରେ କି ଟିମ୍ ଇଣ୍ଡିଆ ଉପରେ?
ଟିମ୍ ଇଣ୍ଡିଆ ଉପରେ ଭାରି ପଡିବନି। ଦେଖନ୍ତୁ, ଗୋଟେ ଜିନିଷ ଥାଏ କି ଯୋଉଟା ପୂର୍ବରୁ ମ୍ୟାଚ୍ ହେଇ ଆସିଛି, ସେ ସମୟରେ କାହିଁକି ନା ବର୍ଷକୁ ବର୍ଷ ୱିକେଟର କିଛି ଗୋଟେ ବିହେଭିୟର ଚେଞ୍ଜ ହୁଏ। କାହିଁକି ନା ସେ ସମୟରେ ଯୋଉ ୱିକେଟରେ ପ୍ରଥମରୁ 2016ରେ, 2017ଠୁ ନେଇକି ଏପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ଯୋଉ ମ୍ୟାଚ୍ ବି ଖେଳିଛନ୍ତି, ସେ ୱିକେଟରେ ବିହେଭ ଯାହା କରୁଥିଲା, ବର୍ତ୍ତମାନ ସେ ବିହେଭ କରିବ ବୋଲି କିଛି କହିହବନି। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଟିମ୍ ଇଣ୍ଡିଆର ଯୋଉ ଟିମ୍ ଅଛି, ଆମକୁ ଗୋଟେ ଜିନିଷ ଲାଗୁଥାଏ ଯେ ଦେଖନ୍ତୁ, ସ୍ପିନର ମାନଙ୍କୁ ଏତେ ଇଜି ନୁହେଁ, କାହିଁକି ନା ସ୍ପିନର ମାନେ ହିଁ, କାରଣ ଯେତେବେଳେ ବଲର ଟିକେ ତାର ସେପ୍ ଟିକେ କି ତାର ଗ୍ରେସଟା କମିଯାଏ, ଯେତେବେଳେ ସେ ପୁରୁଣା ବଲ୍ ହୁଏ, ସେତେବେଳେ ପେସ୍ ବୋଲର ଏତେ କିଛି ଇଫେକ୍ଟିଭ କରିପାରନ୍ତିନି। କିନ୍ତୁ ସ୍ପିନର ମାନେ ଯାହା କରୁଛନ୍ତି, ଅଷ୍ଟ୍ରେଲିଆ ଦଳ ଏତେ ଖେଳିବା ବି ଇଜି ହବନି। କାହିଁକି ନା ଏବେ ଅଷ୍ଟ୍ରେଲିଆ ଯୋଉ ମ୍ୟାଚ୍ ଗୁଡାକ ଖେଳିକି ଆସିଛି, ପ୍ରାକ୍ଟିସ ମ୍ୟାଚ୍ ଦେଖନ୍ତୁ, ସ୍ପିନର ମାନଙ୍କ ପାଇଁ ସେ ସବୁବେଳେ ହିଁ ପ୍ରୋବ୍ଲେମ କ୍ରିଏଟ ହଉଥିଲା। ସ୍ପିନର ଯୋଉଠି ପକେଇଲେ ଅଷ୍ଟ୍ରେଲିଆ ସେଇ ଜାଗାରେ କିଛି ନା କିଛି ଗୋଟେ ଜାଗାରେ
ଏବଂ ସହିତ ଜେନା, ଏଇ ଯୋଉ ଷ୍ଟାଡିୟମ, ଇଏ ମଧ୍ୟ ସ୍ପିନରକୁ ସୁହାଇଲା ଭଳି ଷ୍ଟାଡିୟମ। ତ ଆପଣଙ୍କୁ କ'ଣ ଲାଗୁଛି, ସ୍ପିନରଙ୍କ ମାନେ ସ୍ପିନରଙ୍କୁ ନେଇ କ'ଣ ରଣନୀତି ଆପଣେଇ ପାରେ ଟିମ୍ ଇଣ୍ଡିଆ?
ପ୍ରଥମ କଥା ହେଲା, ଟିମ୍ ଇଣ୍ଡିଆ ପ୍ରଥମେ ଯୋଉ ପେସ୍ ବୋଲର ତିନୋଟିକୁ ରଖିଛନ୍ତି, ସେ ତିନୋଟି ପେସ୍ ବୋଲର ସୁପର, ବହୁତ ଭଲ ପେସ୍ ବୋଲର ଟିମ୍ ଇଣ୍ଡିଆଙ୍କ ପାଖରେ। ନୂଆ ବଲରେ ଯଦି ଆମକୁ ବ୍ରେକ୍ ଥ୍ରୁ ମିଳୁଛି, ତ ଜାଣି ନିଅନ୍ତୁ, ନୂଆ ବଲରୁ ଯଦି ଆରମ୍ଭରୁ ଆମେ ୱିକେଟ କାଢି ପାରୁଛୁ, ତ ଅଷ୍ଟ୍ରେଲିଆକୁ ଇଜିଲି ଆମେ ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ କରେଇ ପାରିବୁ। କିନ୍ତୁ ଯଦି ଆମେ ନୂଆ ବଲର ୱିକେଟ ନ ପାଉଛୁ, ତ ରନ୍ ଚେକିଂ ବୋଲିଂ କରିବାକୁ ପଡିବ ପେସ୍ ବୋଲର ମାନଙ୍କୁ ଏବଂ ସ୍ପିନର ମାନେ ମଝିରେ ହିଁ ତାଙ୍କୁ ଗୋଟେ ଗୋଟେ ଥାଏ ସେସନ ଯୋଉଟା କି ଆସେ ଗୋଟେ ଗୋଟେ ସ୍ପେଲରେ, ସେ ବହୁତ ଭଲ ପକେଇକି ବାହାରିବେ, କାହିଁକି ନା ଅଷ୍ଟ୍ରେଲିଆ ଟିମ୍ ସବୁବେଳେ ସ୍ପିନର ପାଇଁ ହିଁ ପ୍ରୋବ୍ଲେମ।
ବିଲକୁଲ, ଅଷ୍ଟ୍ରେଲିଆ ଟିମ୍କୁ ସ୍ପିନର ମାନେ ସବୁବେଳେ ପ୍ରୋବ୍ଲେମ ଏବଂ ଇଏ ଷ୍ଟାଡିୟମ ସ୍ପିନର ମାନଙ୍କୁ ସୁହାଇବ। କିନ୍ତୁ ସହିତ ଜେନା, ଅଷ୍ଟ୍ରେଲିଆ ହେଉଛି ସର୍ବାଧିକ ବିଶ୍ୱକପ୍ ଜିତିଛି, ତ କନଫିଡେନ୍ସ ଲେଭେଲ ଅଷ୍ଟ୍ରେଲିଆର ମଧ୍ୟ ହାଇ ଥିବ ନିଶ୍ଚିତ ରୂପେ। ଯଦି ବା ଲାଷ୍ଟ ସିରିଜ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଭାରତ ଜିତିଛି, ତ ଲାଗୁଛି ଆପଣଙ୍କୁ? ଏବଂ ଓଭରଅଲ୍ ୱାର୍ଲଡ କପ୍ରେ ଯଦି ଦେଖିବା, ତାହେଲେ 12 ଥର 12ଟି ମ୍ୟାଚ୍ରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ କି ଭାରତ ମାତ୍ର ଚାରିଟିରେ ବିଜୟ ଲାଭ କରିଛି। ତ ଲାଗୁଛି ଗୋଟେ ଟକରା ଟକରି ମ୍ୟାଚ୍ ଦେଖିବାକୁ ମିଳିବ 8 ତାରିଖରେ?
ନିଶ୍ଚୟ, ବହୁତ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ, କାହିଁକି ନା ବିଗତ ଦିନରେ କଣ ମ୍ୟାଚ୍ ହେଇଛି, ସେ ସମୟରେ ଆମେ ଏତେ ଭଲ ଲେଫ୍ଟ ଆର୍ମ ସ୍ପିନର, ଏତେ ଭଲ ରାଇଟ ଆର୍ମ ଲେଗ ସ୍ପିନର, ଏତେ ଭଲ ଅଫ୍ ସ୍ପିନର ଆମେ ଦେଖିନଥିଲୁ। କାହିଁକି ନା କଣ୍ଟିନ୍ୟୁ ଯଦି ଦେଖିବେ, କେବଳ ଆର୍ ଅଶ୍ୱିନ ଏକମାତ୍ର ବୋଲର ଯୋଉଟା କି ସେ ପ୍ରଥମରୁ ଖେଳି ଆସୁଛନ୍ତି, ୱାର୍ଲଡ କପ୍ ଆମେ ଦେଖିଛୁ। କିନ୍ତୁ ଏବେ ନୂଆ ନୂଆ କିଛିଟା ଗୋଟେ ବୋଲର ଅଛନ୍ତି ଯୋଉମାନେ କି ତାଙ୍କୁ ସାମ୍ନା କରିବେ। ଅଷ୍ଟ୍ରେଲିଆ ଟିମ୍ ସବୁବେଳେ ପ୍ରୋବ୍ଲେମ କ୍ରିଏଟ ହୁଏ ସ୍ପିନର ପାଇଁ, ତ ସେ ମଧ୍ୟ ତାଙ୍କର ରଣନୀତି କିଛିଟା ସ୍ପିନର ପାଇଁ ମାନଙ୍କ ପାଇଁ ଆପଣେଇବେ। କିନ୍ତୁ ଲାଗେ ଯେ
ବିଲକୁଲ ସୀତା ଜେନା, ଯେମିତି ଆପଣ କହୁଛନ୍ତି, ଅଷ୍ଟ୍ରେଲିଆ ନିଶ୍ଚିତ ରୂପେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଏବଂ ବିଶ୍ୱକପ୍ରେ ସବୁବେଳେ ଅଷ୍ଟ୍ରେଲିଆର ଦବଦବା ରହିଛି। କିନ୍ତୁ ଭାରତୀୟ ଟିମ୍ ଏକ ତ ଭାରତ ମାଟିରେ ଖେଳୁଛି ଏବଂ ଭଲ ଫର୍ମରେ ଅଛି। ଯଦି ବା ପ୍ରାକ୍ଟିସ୍ ମ୍ୟାଚ୍ ଦୁଇଟି ମିସ୍ କରିଯାଇଛି ଭାରତ ବର୍ଷା ଯୋଗୁଁ, କିନ୍ତୁ ଯେଉଁ ଦଳ, ଯେଉଁ ଟିମ୍ ଚୟନ କରାଯାଇଛି, ସବୁଠାରୁ ସନ୍ତୁଳିତ ଟିମ୍, ଭଲ ବ୍ୟାଟର, ଭଲ ବୋଲର, ଅଲରାଉଣ୍ଡର ସମସ୍ତେ ଅଛନ୍ତି। ତେଣୁ 8 ତାରିଖରେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ କ୍ରିକେଟ ପ୍ରେମୀଙ୍କୁ ଏବଂ ଭାରତ ବାଜିମାତ କରିବ, ଇଏ ନେଇ ମଧ୍ୟ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।